ଦାଣ୍ଡିଆର ତାଳେ ତାଳେ ଝୁମିଲେ ଇଫକୋ କର୍ମଚାରୀ। ନବରାତ୍ରି ପୂଜା ପାଳନ କରିବା ସହ ଆଡମ୍ବର ସହକାରେ ପାଳନ କରୁଛନ୍ତି। ପାରାଦୀପ ଇଫକୋ ଟାଉନସିପ୍ରେ ସମସ୍ତ କର୍ମଚାରୀ ଅଧିକାରୀମାନେ ସପରିବାର ନବରାତ୍ରି ପୂଜାରେ ସାମିଲ ହୋଇଛନ୍ତି। ଦାଣ୍ଡିଆ ଖେଳିବା ସହିତ ପରସ୍ପର ମଧ୍ୟରେ ଭାଇଚାରାର ନୂତନ ଦିଗ୍ଦର୍ଶନ ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ନବରାତ୍ରି ପୂଜା ଇଫକୋ ଟାଉନସିପ୍ ମଧ୍ୟରେ ମହା ଆଡମ୍ବର ସହକାରେ ହୋଇଛି। ମା ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ଆରାଧନା କରିବା ସହିତ ଦାଣ୍ଡିଆର ତାଳେ ତାଳେ ନବରାତ୍ର ଉତ୍ସବ ପାଳନ କରିଛନ୍ତି ଇଫକୋ ପରିବାର। ଏହି ନବରାତ୍ରି ଉତ୍ସବରେ ମା ଦୁର୍ଗାଙ୍କ ଆରାଧନା କରିବା ସହିତ ପାରାଦୀପ ଇଫକୋ ପରିବାରର ସମସ୍ତ କର୍ମଚାରୀ ଓ ଅଧିକାରୀମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ କର୍ମଚାରୀମାନଙ୍କ ସହିତ ଦାଣ୍ଡିଆ ଖେଳି ନବରାତ୍ର ଉତ୍ସବ ପାଳନ କରିଛନ୍ତି।
को पारादीप की इस टाउनशिप में हर साल ऐसे ही नवरात्रि का उत्सव मनाया जाता है। हम पूरे इफको के जो भी लोग यहाँ रहते हैं, सब एक परिवार के जैसे मिलके इस उत्सव का खूब एंजॉय करते हैं और इसमें छोटे बड़े सब लोग यहाँ मतलब ये डांस करने के लिए आते हैं।
ଏହି ଦାଣ୍ଡିଆ ଖେଳିବା କିପରି ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବ, ଏକତାର ସୂତ୍ରରେ ବାନ୍ଧି ରଖିବ, ଏହା ହିଁ ମୁଖ୍ୟ କାରଣ ବୋଲି କହିଛନ୍ତି ଇଫକୋ ୟୁନିଟ୍ ମୁଖ୍ୟ କେ.ଜେ. ପଟେଲ।
पूजा में हमारे इफको पारादीप इकाई के सारे परिवारजन, इसमें सभी बच्चे भी हैं, बुजुर्ग भी हैं, महिलाएं भी हैं, एम्प्लॉयज़ भी हैं और सब मिलजुल करके छोटे कर्मचारी से लेकर के बड़े से बड़े अधिकारी एक समान एक ही प्लेटफॉर्म पे एक साथ मिलजुल करके माँ अम्बा की आराधना करते हैं, माँ दुर्गा की आराधना करते हैं। माँ तो शक्ति का स्वरूप है, माँ के पास जाओ क्या नहीं मिलता है, तो माँ वरदान देती है और इस वरदान को पाने के लिए सब लोग अपने दिल से गरबा नृत्य कर रहे हैं, साथ साथ माँ दुर्गा की पूजा आराधना भी कर रहे हैं।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।